ନମସ୍କାର, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ, ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ନିଯୁକ୍ତି ଜାଲିଆତିକୁ ନେଇ କାଠଗଡ଼ାରେ ସୋଆ ଆଇଟିଆର୍ ପ୍ଲେସମେଣ୍ଟ ଡିନ୍ ଗିରଫ। ବିଶ୍ୱବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ, ମନ୍ତ୍ରୀ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ବଢୁଛି ସୋଆ ବିଶ୍ୱବିଦ୍ୟାଳୟ ମାଲିକ ମନୋଜ ନାୟକ ଅଡୁଆ। ପ୍ଲେସମେଣ୍ଟ ଜାଲିଆତି ଅଭିଯୋଗ ପରେ ଗିରଫ ଦାବି କଲା ଆପ୍। ତେଣେ ପଦାକୁ ଆସିଲା ପୁରୁଣା କେଁ। 3 ବର୍ଷର ପୂର୍ତ୍ତି ପାଳିଲା ଏନଡିଏ। ଆସାମରେ ଦେଶର ଦୀର୍ଘତମ ସେତୁ ଉଦ୍ଘାଟନ କରି ମୋଦି। ଫେଷ୍ଟର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ବିରୋଧୀ କହିଲେ ପ୍ରଚାର ସର୍ବସ୍ୱ। ସୋନିଆଙ୍କ ଲଞ୍ଚ ପଲିଟିକ୍ସ। ରାଷ୍ଟ୍ରପତି ନିର୍ବାଚନରେ ଏକାଠି ହେଲେ 17 ବିରୋଧୀ ଦଳ। ଏନଡିଏ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ମମତା କହିଲେ ଧର୍ମ ନିରପେକ୍ଷ ହେଲେ ଦେଖିବା। ହୀରାକୁଦରେ ହୃଦୟ ବିଦାରକ ଘଟଣା। ଗାଧେଇବା ବେଳେ ବାପ ଆଗରେ ବୁଡ଼ିଗଲେ ଦୁଇ କଲେଜ ପଢୁଆ ପୁଅ। ଉଦ୍ଧାର କରିବାକୁ ଯାଇ ଜୀବନ ହାରିଲେ ବାପାଙ୍କ ବନ୍ଧୁ। ଆଦିମ ଜନଜାତି ଜୁଆଙ୍ଗଙ୍କ ପାଇଁ ଅପହଞ୍ଚ ସରକାରୀ ସ୍ୱାସ୍ଥ୍ୟ ଯୋଜନା। ଦେଖି ନାହାନ୍ତି ଆଇରନ୍ ବଟିକା କି ନେଇ ନାହାନ୍ତି ଟିଟି। କେନ୍ଦୁଝରରୁ ଦେଖିବା ସ୍ପେଶାଲ ରିପୋର୍ଟ। ଜମି ଆସିଛି ସମ୍ବଲପୁର ଶୀତଳ ଷଷ୍ଠୀ। ଆଜି ଅନୁଷ୍ଠିତ ହେବ ଗୁଆଗୁଆଣ ଉତ୍ସବ। ଦେବାଦେବୀଙ୍କ ନିମନ୍ତ୍ରଣ ପାଇଁ ଯିବେ ପ୍ରଭୁ ନୃସିଂହ। ଜାଲ ନିଯୁକ୍ତି ଅଭିଯୋଗରେ ସୋଆ ବିଶ୍ୱବିଦ୍ୟାଳୟର ITR college placement dean Rajkumar Hota ଗିରଫ। କନସଲଟାନ୍ସି ଏଜେଣ୍ଟ ସହିତ କଲେଜ ଚୁକ୍ତି ସମ୍ପର୍କିତ ପ୍ରମାଣ ଦେଖାଇବାରେ ବିଫଳ ହେବା ପରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେପଟେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନ ପାରିବାରୁ ପୁଣି ବିଶ୍ୱବିଦ୍ୟାଳୟରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ତା ସହିତ ଆନ୍ଦୋଳନରେ ବି ବସିଛନ୍ତି। ତେବେ ଫେକ୍ ପ୍ଲେସମେଣ୍ଟର ଗୋଟିଏ ପରେ ଗୋଟିଏ ଗୁମର ବି ଖୋଲିବାରେ ଲାଗିଛି।
ଆଲୋଚନା ଫେଲ୍, ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଠକାମିର ଶିକାର ଛାତ୍ରଛାତ୍ରୀ। କଲେଜ କର୍ତ୍ତୃପକ୍ଷ ଦେଇଥିବା ଅଫରକୁ ଗ୍ରହଣ କରିନାହାନ୍ତି ଛାତ୍ରଛାତ୍ରୀ। ଏପଟେ ପ୍ଲେସମେଣ୍ଟ କେଳେଙ୍କାରୀ ପଛରେ ଆଇଟିଆର୍ର ହାତ। ଗିରଫ ହେଲେ ITR placement dean Rajkumar Hota. ଦଫା 420 ଠକେଇ, ଦଫା 34 ଆଇପିସି, ଏକାଧିକ ବ୍ୟକ୍ତି ଯୋଜନାବଦ୍ଧ ଭାବେ ଠକେଇ, ଜାଲିଆତି, ଜାଲ ପ୍ରମାଣପତ୍ର ଭଳି ସଙ୍ଗୀନ ଅଭିଯୋଗ ଲାଗିଛି ରାଜକୁମାରଙ୍କ ବିରୋଧରେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବା ସତ୍ତ୍ୱେ କନସଲଟାନ୍ସି ଏଜେନ୍ସିର ତ୍ରୁଟି ଦେଖାଇ ଖସିଯିବାକୁ ଉଦ୍ୟମ କରୁଛନ୍ତି ପ୍ଲେସମେଣ୍ଟ ଡିନ୍। ନିଜେ କରିଥିବା ଭୁଲକୁ ସାମାନ୍ୟ ତ୍ରୁଟି କହି ଦୋଷ ଖସାଇବା ପାଇଁ ଚେଷ୍ଟା କରିଛନ୍ତି ସେ। ସେପଟେ ପୋଲିସ କମିଶନର କହିଛନ୍ତି, ରେଜିଷ୍ଟ୍ରାରଙ୍କ ଏତଲାକୁ ଭିତ୍ତି କରି ପ୍ରାଥମିକ ତଦନ୍ତ ପରେ ଏହି ପଦକ୍ଷେପ ନିଆଯାଇଛି।
ସେଥିରେ ସେମାନେ ଆମକୁ କିଛି ଏଗ୍ରିମେଣ୍ଟ ଦେଖାଇ ପାରୁନାହାନ୍ତି ସେ କନସଲଟାଣ୍ଟ ସାଙ୍ଗେ। और जो ପ୍ଲେସମେଣ୍ଟ ଇନଚାର୍ଜ ଥିଲେ ସେ ବି ସେ କିଛି ତାର ବିଷୟରେ ସେ କିଛି ଏଭିଡେନ୍ସ ଏବେ ପର୍ଯ୍ୟନ୍ତ ବାହାର କରିପାରିନାହାନ୍ତି। ପ୍ରାଇମା ଫେସାଇ ଯେଉଁ ଜଣାପଡ଼ୁଛି ତାଙ୍କର ଇନଭଲଭମେଣ୍ଟ ସେଥିରେ ଆସୁଛି, ସେଥିପାଇଁ ତାକୁ ଆରେଷ୍ଟ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି।
ପିଲାମାନେ ଏଲିଗେସନ୍ ଯାହା କରିପାରନ୍ତି, କିନ୍ତୁ ଆଇଟିଆର୍ ଟୋଟାଲି, because ମୁଁ 2003ରୁ ପ୍ଲେସମେଣ୍ଟ ଅଛି, ଲାଷ୍ଟ 14 ବର୍ଷ ହେଲା। ଆପଣ ପଚାରନ୍ତୁ ମୋର ଇଣ୍ଟିଗ୍ରିଟି କ'ଣ, ମୋର ଲୟାଲ୍ଟି କ'ଣ, ମୋର ଅନେଷ୍ଟି କ'ଣ। ଏଥିରେ ଆମର କିଛି ଫଲ୍ଟ ନାହିଁ, ୟୁନିଭର୍ସିଟିର କିଛି ଫଲ୍ଟ ନାହିଁ, କନସଲଟାଣ୍ଟର ଫଲ୍ଟ ଅଛି। ସେଇଟା ସେ ଗୋଟେ ମିଷ୍ଟେକ୍ କରୁଛି, କ'ଣ ପାଇଁ ଇଣ୍ଟରେଷ୍ଟ କରୁଛି ସେଇଟା କେଉଁ ଭାଷା ଇଣ୍ଟରେଷ୍ଟ I don't know.
ଏପଟେ ଇଏ ହେଉଛି ଆଇଟିଆର୍ର 2017ର କ୍ୟାମ୍ପସର ଫଟୋ। ଏଠି ଉପସ୍ଥିତ ଅଛନ୍ତି ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତା, ଯାହା ବୟାନ କରୁଛି ସବୁ ଜଣାଥିଲା ଡିନ୍କୁ। ଏପଟେ ଫେକ୍ ପ୍ଲେସମେଣ୍ଟର ଇଏ ପ୍ରଥମ ଘଟଣା ନୁହେଁ। 2016ରେ 48 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ଅଫର ଲେଟର, ହେଲେ ଚାକିରି ମିଳିନଥିଲା ଛାତ୍ରଛାତ୍ରୀଙ୍କୁ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ବି କିଛି ଲାଭ ହୋଇନଥିଲା। ଏଠି ପ୍ରଶ୍ନ ଉଠୁଛି, 2016 ପରେ ପୁଣି 2017ରେ କିଭଳି ହେଲା ଏଭଳି ତ୍ରୁଟି? ଜାଣିଶୁଣି ଏଭଳି ଫେକ୍ ପ୍ଲେସମେଣ୍ଟ କରାଯାଇ ନାହିଁ କି?
ସେ ସାର୍ ମାନେ ଗୋଟେ ଅଫର୍ ଲେଟର୍ ଦେଇଥିଲେ ଆଉ ଆମକୁ ଜଣେଇଥିଲେ ଯେ ବିଫୋର୍ ଜୁଲାଇ ଆମେ ଆପଣଙ୍କୁ ମାନେ ଜବ୍ ପ୍ଲେସମେଣ୍ଟ ଦେବୁ। ମାନେ ଯେତେବେଳେ ଆମେ ଏ ଯେଉଁ ମାନେ ଫେକ୍ର ସାର୍ ଖବର ଶୁଣିଲୁ, ଆମେ ଆସି ସାର୍ ଯେତେବେଳେ ଭିସି ସାର୍ଙ୍କୁ ପଚାରିଲୁ, ଭିସି ସାର୍ କହିଲେ ସାର୍ ଟୋଟାଲି ଅଫର୍ ଲେଟର୍ ହିଁ ଫେକ୍ ଅଛି।
ସାର୍ କହିଲେ ୱେଟ୍ କର, ୱେଟ୍ କର, ଆସିଯିବ ଆସିଯିବ। କିନ୍ତୁ ତାଙ୍କୁ କଲ୍ କଲୁ ଯେତେବେଳେ ସେମାନେ କହୁଛନ୍ତି ନା ଆମେ ଅଲରେଡ଼ି ତୁମକୁ ମାନେ କହିଦେଇଛୁ, ପ୍ଲେସମେଣ୍ଟ ସେଲ୍ରେ ସାର୍ମାନଙ୍କୁ ଜଣେଇ ଦେଇଛୁ, ଆଇଟିଆର୍ ବାଲାଙ୍କୁ ଯେ ଆମେ ଆଉ ନେବୁ ନାହିଁ। ମାନେ ଆମ ସହିତ ପିଲାଙ୍କ ଇମୋସନ୍ ସହିତ ସେମାନେ ଗୋଟେ ମାନେ ନାଷ୍ଟି ଗେମ୍ ଖେଳିଛନ୍ତି 1 ଇୟର୍।
ମାନେ ବର୍ତ୍ତମାନ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର। ବର୍ତ୍ତମାନ ପିଲା ବି 2 ଦିନ ହେଲା ଖାଇନାହାନ୍ତି, ତାଙ୍କ ପରିସ୍ଥିତି ମାନେ ସେ ବି ସୁସାଇଡ୍ କରିବାକୁ ଡରିବେନି। ଯୋଉଠିକି ଯୋଉଠିକି ଯିବାକୁ ପଡ଼ିବ, ଯେତେବେଳେ ଆମ ପିଲାମାନଙ୍କ ଲାଇଫ୍ ନଷ୍ଟ ହେଇଛି, ଯୋଉଠିକି ଯୋଉଠିକି ଯିବାକୁ ପଡ଼ିବ ଆମକୁ ଯିବାକୁ ରାଜି।
ପ୍ଲେସମେଣ୍ଟ କେଳେଙ୍କାରୀରେ କେବଳ ଡିନ୍ ରାଜକୁମାର ହୋତା ନା ଆଉ କାହା ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ଭୁବନେଶ୍ୱର ଅତୁଲ୍ୟ ବାଉତ, ଆଲୋକ ମହାନ୍ତି ଓ କଟକରୁ ଦେବାଶିଷ ମହାନ୍ତି, ଓଟିଭି।
ସେପଟେ ଅଡୁଆରେ ଆଇଟିଆର୍ ପ୍ରତିଷ୍ଠାତା ମନୋଜ ନାୟକ। ମନୋଜକୁ ଗିରଫ ପାଇଁ ଦାବି କରିଛି ଆମ୍ ଆଦମୀ ପାର୍ଟି। ଠକାମିର ଏହି କେଳେଙ୍କାରୀ ପାଇଁ ଅଭିଭାବକ ବି ଦାୟୀ କରିଛନ୍ତି ମନୋଜକୁ। ପୂର୍ବରୁ ସମ୍ ଟ୍ରାଜେଡି ଘଟଣାରେ ଗିରଫ ହୋଇଥିଲେ ମନୋଜ। ପୂର୍ବରୁ ସିଟ୍ ବ୍ଲକିଂର ସାଂଘାତିକ ଅଭିଯୋଗ ବି ଆସିଥିଲା ମନୋଜଙ୍କ ନାଁରେ।
ୟୁନିଭର୍ସିଟି ର୍ୟାଙ୍କରେ ସିନା ରିଅଲ, ହେଲେ ପ୍ଲେସମେଣ୍ଟ ପୁରା ଫେକ୍। ବଡ଼ ଶିକ୍ଷାନୁଷ୍ଠାନର ବଡ଼ କାରନାମା। ଆଉ ଅଭିଯୋଗ ହେଉଛି ଏହି କାରନାମାର ମୁଖ୍ୟ କାର୍ପଟଦାର ହେଉଛନ୍ତି professor Manoj Nayak. ITR college placement ଠକାମିର ପର୍ଦ୍ଦାଫାଶ ହେବା ପରେ ଏବେ ଅଡୁଆରେ ମନୋଜ। ଗତ ଅକ୍ଟୋବର ମାସରେ ମନୋଜ ନାୟକଙ୍କ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 30ରୁ ଅଧିକ ନିରୀହ ଜୀବନ ଯାଇଥିଲା। ହସ୍ପିଟାଲର ଅବ୍ୟବସ୍ଥା, ଅବହେଳା ଜଳ ଜଳ ହୋଇ ଆସିଥିଲା ସାମ୍ନାକୁ। ଆଉ ଏହି ଘଟଣାରେ ଗିରଫ ବି ହୋଇଥିଲେ ମନୋଜ। ଯେଉଁ କ୍ଷତିପୂରଣର ପ୍ରତିଶ୍ରୁତି ଦେଇଥିଲା ସମ୍, ସେଥିରେ ବି କଲା ଅବହେଳା। ଖାଲି ଏହି ଘଟଣା ନୁହେଁ, 2000 ମସିହାରେ ସିଟ୍ ବ୍ଲକିଂର ସାଂଘାତିକ ଅଭିଯୋଗ ଆସିଥିଲା ମନୋଜ ନାୟକଙ୍କ ନାଁରେ। ଏମିତିକି ତାଙ୍କ ନାଁରେ ଥାନାରେ ମାମଲା ବି ରୁଜୁ ହୋଇଥିଲା। ଏବେ ମନୋଜଙ୍କ ଅନୁଷ୍ଠାନ ବିରୋଧରେ ଫେକ୍ ପ୍ଲେସମେଣ୍ଟର ଅଭିଯୋଗ। ବଡ଼ ପ୍ରଶ୍ନ ହେଉଛି, ଫେକ୍ ପ୍ଲେସମେଣ୍ଟ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ଓ ମାଲିକ ଜାଣିନଥିଲେ କି? ଗଲା କେଇ ବର୍ଷ ହେଲା ଏଭଳି ପ୍ଲେସମେଣ୍ଟ ଚାଲିଥିବା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ଜାଣିପାରିଲେନି କିଭଳି? ମନୋଜ ନାୟକ କଣ ଏଥିପାଇଁ ଦାୟୀ ନୁହନ୍ତି?
ତାଙ୍କର ଚେୟାରମ୍ୟାନ୍ ମନୋଜ ନାୟକଙ୍କର ସମ୍ପୃକ୍ତି ନଥାଇ କ'ଣ ଏଇଟା କେବେ ସମ୍ଭବ ହେବ? କଦାପି ହେବ ନାହିଁ। ଯିଏ ହେଲେ ବିଶ୍ୱାସ କରିବ, ତାଙ୍କର ଯିଏ ମାଲିକ, ତାଙ୍କର ଯିଏ ପ୍ରତିଷ୍ଠାତା, ତାଙ୍କର ନିଶ୍ଚିତ ଜ୍ଞାତସାରରେ ଏଇ ଜିନିଷ ହେଇଥିବ। ଯେଉଁ company fraud company, placement officer ତାଙ୍କୁ ଡକେଇଛନ୍ତି, ସେ ମନୋଜ ନାୟକଙ୍କ ମତାମତ ନେଇକରି ବା ତାଙ୍କଠାରୁ ଆପ୍ରୁଭାଲ ନେଇକରି ସେ ଡକେଇଥିବେ ତାଙ୍କୁ। ଏଇ ଜିନିଷ ଗୋଟେ ତଦନ୍ତ କରାଯାଉ, ଗୋଟେ ସିବିଆଇ ତଦନ୍ତ ତୁରନ୍ତ କରାଯାଉ ଏବଂ ସୋଆ ବିଶ୍ୱବିଦ୍ୟାଳୟକୁ କିଛି ଦିନ ପାଇଁ ବ୍ଲାକଲିଷ୍ଟ କରାଯାଉ।
ଗୋଟିଏ ଜିନିଷରେ ବର୍ତ୍ତମାନ ଷ୍ଟାଫ୍ ଖେଳୁଛନ୍ତି ଯେ ବ୍ୟାକ୍ ପେପର ରହିବ ନାହିଁ ବୋଲି। ତେଣୁ ଏଇ ଜିନିଷଟା ଉପରେ ବର୍ତ୍ତମାନ ବି ପିଲା ବି ଉତ୍କ୍ଷିପ୍ତ ହୋଇ ରହିଛନ୍ତି। ଯେହେତୁ ଏଇଟା ଡିମ୍ ୟୁନିଭର୍ସିଟି, ସେମାନଙ୍କ ହାତରେ ପିଲାଙ୍କ ହାତ, ପିଲାଙ୍କ ଚାବିକାଟା ସେମାନଙ୍କ ପାଖରେ ଅଛି। ତେଣୁ ସେମାନେ ପିଲାଙ୍କ ସହିତ ଭବିଷ୍ୟତରେ ପୁଣି ଖେଳିପାରନ୍ତି।
ସେପଟେ ଆଇଟିଆର୍ କେଳେଙ୍କାରୀ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କିଛି ଛାତ୍ର ସଂଗଠନ ମନୋଜ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏମିତିକି ମନୋଜ ନାୟକଙ୍କ ଗିରଫ ଦାବି କରିଛି ଆମ୍ ଆଦମୀ ପାର୍ଟି। ଏପଟେ କିନ୍ତୁ ରାଜ୍ୟ ସରକାର ଚୁପ୍। ଗତକାଲି ତଦନ୍ତ ହୋଇପାରେ ବୋଲି କହୁଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି କିନ୍ତୁ ଦାୟିତ୍ୱ ଖସାଇ ବଲ୍ ଫିଙ୍ଗିଛନ୍ତି ବୈଷୟିକ ଶିକ୍ଷା ବିଭାଗର କୋର୍ଟକୁ। ଯେଉଁ ବିଭାଗର ଦାୟିତ୍ୱ ହେଉନା କାହିଁକି, ପିଲାଙ୍କ ସ୍ୱାର୍ଥ ରକ୍ଷା ସରକାରଙ୍କ ଦାୟିତ୍ୱ। ତେବେ ବଡ଼ ପ୍ରଶ୍ନ ହେଉଛି, ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଥିବା ଆଇଟିଆର୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏତେ ଭୟ କାହିଁକି? ମନୋଜ ନାୟକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ଉଦ୍ୟମ ନୁହେଁ କି? ମନୋଜଙ୍କ ପ୍ରଭାବ ଓ କ୍ଷମତା ଆଗରେ ଅସହାୟ କି ପୁଲିସ?
ଯେଉଁଠି ଘରରୁ ତାଙ୍କର କର୍ପୋରେଟ୍ ଅଫିସ୍ ଯେଉଁଟା ଅଛି ଆଉ କଲେଜ ଯେଉଁ ଅଛି, ତାଙ୍କର ଯେଉଁ ବାସଭବନ ଅଛି, ସେ ବାସଭବନ 2 କିଲୋମିଟର ଦୂରରେ ହେଉଛି କଲେଜ। ସିସିଟିଭି ଲାଗିଛି, ତାକୁ ଅପଡେଟ୍ କରାଯାଉଛି। ସବୁକିଛି ଦେଖିଲା ପରେ ମନୋଜ ନାୟକ କହୁଛନ୍ତି ମୁଁ କିଛି ଜାଣିନି। ମନୋଜ ନାୟକ ଏଥିରେ ସବୁଠୁ ବଡ଼ କ୍ରିମିନାଲ, ଆଉ ମନୋଜ ନାୟକକୁ ଆରେଷ୍ଟ କରିବା ଆମର ମୁଖ୍ୟ ଦାବି।
ସେଟା ଆପଣ ପଚାରନ୍ତୁ ଟେକ୍ନିକାଲ ଜିନିଷଟାକୁ।
ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ କହୁଛି ହାୟର ଏଜୁକେସନ।
ନା ନା ସାର୍, ଆମର ନାହିଁ ଏଟା। ମୁଁ ଚେକଅପ୍ କରିସାରିଲିଣି, ଆମର ସେଟା ନୁହଁ। ସେଟା ତ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ସେଟା ବୁଝୁଛି। ଆଉ ସେଟା ଇଞ୍ଜିନିୟରିଂ କଲେଜଟା।
ତଦନ୍ତ ଚାଲିଛି, ଯାହା ଆସିବ we will take action over it.
ରାଜ୍ୟର ଶହ ଶହ ପିଲାଙ୍କ ଜୀବନ ସହ ଖେଳ ଖେଳିଥିବା ଆଇଟିଆର୍ କଲେଜ ମାଲିକ ମନୋଜ ନାୟକଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଥବିର ସାମଲ, ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଶାସନର 3 ବର୍ଷ ପୂର୍ତ୍ତି ପାଳନ କରି ନିଜ ସରକାରର ରିପୋର୍ଟ କାର୍ଡ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆସାମରେ ଦେଶର ସବୁଠାରୁ ଦୀର୍ଘତମ ସେତୁର ଲୋକାର୍ପଣ କରି ସେ ଆରମ୍ଭ କରିଛନ୍ତି ମୋଦି ଫେଷ୍ଟ। 20 ଦିନ ଧରି ଦେଶର 900 ସ୍ଥାନରେ ଚାଲିବ ଏହି ମେଳା। 3 ବର୍ଷ ଶାସନର ସଫଳତା ଏବଂ ଗରିବ କଲ୍ୟାଣ ଯୋଜନାକୁ ସାରା ଦେଶରେ ପହଞ୍ଚାଇବେ ମନ୍ତ୍ରୀ, ନେତା ଏବଂ ସାଂସଦ। ଓଡ଼ିଶାର ବି ସବୁ ଜିଲ୍ଲାରେ ହେବ ମୋଦି ମେଳା।
ଦେଶର ଶାସନ ଡୋରି ଧରି 3 ବର୍ଷ ଅତିକ୍ରମ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚତୁର୍ଥ ବର୍ଷର ଯାତ୍ରା ଆରମ୍ଭ କରିଛନ୍ତି ଦେଶର ଦୀର୍ଘତମ ବ୍ରିଜ୍ ଆସାମର ଧୋଲା ସାଦିଆ ସେତୁକୁ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରି। ପ୍ରଖ୍ୟାତ ଗାୟକ ଭୂପେନ ହଜାରିକାଙ୍କ ନାଁରେ ନାମିତ ହୋଇଥିବା 9.15 କିଲୋମିଟର ଲମ୍ବ ଏହି ସେତୁଟି ଆସାମ ଓ ଅରୁଣାଚଳ ପ୍ରଦେଶ ଭିତରେ 165 କିଲୋମିଟର ବ୍ୟବଧାନ କମାଇବ। 3 ବର୍ଷର ସଫଳତାକୁ ପାଳିବା ପାଇଁ ମୋଦି ଆସାମରେ 5ଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ 3 ବର୍ଷର ଉପଲବ୍ଧିକୁ ଟ୍ୱିଟ୍ କରି ଦେଶବାସୀଙ୍କୁ ବି ଜଣାଇଥିଲେ। ନୋଟବନ୍ଦୀ ପରି ବଡ଼ ଓ କଡ଼ା ନିଷ୍ପତ୍ତିର ଅବତାରଣା କରିଛନ୍ତି ମୋଦି। ମୁଦ୍ରା ଯୋଜନାରୁ ଆରମ୍ଭ କରି ଜନଧନ, ମେକ୍ ଇନ୍ ଇଣ୍ଡିଆ ଓ ଅନ୍ୟ ଯୋଜନାର ଫାଇଦା କଥା ଉଲ୍ଲେଖ କରି ନିଜ ସଫଳତାର ରିପୋର୍ଟ କାର୍ଡ ଦେଇଛନ୍ତି ମୋଦି।
एक्ट ईस्ट पॉलिसी के तहत अगर हम इस क्षेत्र को एक विश्व स्तरीय इंफ्रास्ट्रक्चर के नमूने के रूप में तैयार करें तो पूरे साउथ ईस्ट एशिया उसकी इकोनॉमी के केंद्र बिंदु में भारत का यह भूभाग बहुत बड़ी अहम भूमिका अदा कर सकता है।
पिछले 3 साल में ना तो एक भी वादा पूरा किया, ना उन्होंने जो देश को एश्योरेंस दिए थे वो कोई पूरे किए। ये आप जनता ही इस बात को समझ सकती है कि मोदी जी ने कैसे देश को गुमराह करके और कैसे 3 तिकड़म के जरिए उन्होंने लोगों को एक तरह से बहला फुसला कर जो है वोट हासिल किए।
3 ବର୍ଷର ଶାସନକୁ ମୋଦି ଫେଷ୍ଟ ବା making of developing India festival ଭାବେ ପାଳୁଛି ବିଜେପି। ଏହି କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଆଜିଠାରୁ ଜୁନ୍ 15 ପର୍ଯ୍ୟନ୍ତ ଦେଶର 900 ସ୍ଥାନରେ ଆୟୋଜନ ହେବ ମୋଦି ଫେଷ୍ଟ। ଓଡ଼ିଶାକୁ ବି ଆସିବେ 9 କେନ୍ଦ୍ରମନ୍ତ୍ରୀ ଓ 6 ସାଂସଦଙ୍କ ସମେତ ଅନେକ ହେଭିୱେଟ୍। ରାଜ୍ୟ ପାଇଁ କେନ୍ଦ୍ର କ'ଣ କରିଛି, ଗରିବ କଲ୍ୟାଣ ଯୋଜନାରେ ରାଜ୍ୟ କ'ଣ ପାଇଛି ଓ କ'ଣ ପାଇବାକୁ ଯାଉଛି, ତାର ହିସାବ ରଖିବେ ମନ୍ତ୍ରୀ ଓ ନେତା। ତେବେ ରାଜ୍ୟ ପାଇଁ କେନ୍ଦ୍ରର ପ୍ରତିଶ୍ରୁତି ଓ ପ୍ରଦର୍ଶନ ଭିତରେ ଫରକ ଦେଖୁଛନ୍ତି ବିଜେଡି ଓ କଂଗ୍ରେସ।
ଯେତେ ପ୍ରକାର ସର୍ଭେ ଆକଳନ ସବୁ ଗଣମାଧ୍ୟମ ମାନେ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ବିଶ୍ୱସନୀୟତା ଆଜି ସରକାର ସବୁଠୁ ବଡ଼ ପୁଞ୍ଜି, ଗୋଟେ ନୂଆ ଆଶା ତିଆରି ହେଇଛି। ପ୍ରଧାନମନ୍ତ୍ରୀଜୀଙ୍କର ଯୋଉ ରଣନୀତି ରହିଛି ଦେଶକୁ ପରିଚାଳନା କରିବାରେ, ଓଡ଼ିଶା ଭଳିଆ ରାଜ୍ୟ ତାର ସବୁଠୁ ଅଧିକା ଲାଭ ପାଇଛି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 100% ସେଣ୍ଟ୍ରାଲ ଗ୍ରାଣ୍ଟ ଥିଲା, ଆପଣ ତାକୁ ବର୍ତ୍ତମାନ 60-40 କରିଦେଲେ। ପାନୀୟ ଜଳ ଥିଲା 90-10, ତାକୁ କରିଦେଲେ 50-50। ଆପଣ ଆଗେ ଥିଲା ଇନ୍ଦିରା ଆବାସ, ବର୍ତ୍ତମାନ PMAY କରିଛନ୍ତି ତାକୁ। ସେଟା ଥିଲା ଆପଣଙ୍କର 75-25, ତାକୁ କରିଦେଲେ ବର୍ତ୍ତମାନ 60-40। ତ ଇଏ ଯେଉଁ ଅଧିକା ଆର୍ଥିକ ବର୍ଡନ ସବୁ ରାଜ୍ୟ ଉପରେ ଆପଣ ବଢ଼େଇଲେ, ଇଆଡ଼ୁ 10% ବଢ଼େଇକି ବାହାବା ନେବାର କ'ଣ ଯଥାର୍ଥତା ମୁଁ କିଛି ବୁଝିପାରୁନାହିଁ।
3 ବର୍ଷ ଭିତରେ ମୋଦି ସରକାର ପ୍ରମାଣିତ କରିଛନ୍ତି ଯେ ଇଏ ଗୋଟେ ମିଛୁଆ ସରକାର। ମୁଁ ପ୍ରଧାନମନ୍ତ୍ରୀ ହେବାର 6 ମାସ ଭିତରେ ଯେତେ କଳାଧନ ବିଦେଶରେ ଅଛି ତାକୁ ନେଇ ଆଣିବି ଏବଂ ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା କରି ଜମା କରାଯିବ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି?
ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳନ ପରେ ବିହାର ଓ ଦିଲ୍ଲୀରେ କିନ୍ତୁ ଫେଲ୍ ମାରିଥିଲା ମୋଦି ମ୍ୟାଜିକ୍। ଏବେ କିନ୍ତୁ ଉତ୍ତରପ୍ରଦେଶ ସହ 4ଟି ରାଜ୍ୟରେ ବିଜୟବାନା ଉଡ଼ାଇବା ପରେ ଅଧିକ ଉତ୍ସାହିତ ବିଜେପି କେନ୍ଦ୍ରର ସଫଳତାର ଗାଥାକୁ ପ୍ରଭାବୀ ଢଙ୍ଗରେ ପାଳିବାକୁ ଯୋଜନା କରିଛି। Bureau report, OTV.
ରାଷ୍ଟ୍ରପତି ନିର୍ବାଚନ ପାଇଁ ସୋନିଆ ଗାନ୍ଧୀଙ୍କ ଲଞ୍ଚ ପଲିଟିକ୍ସ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି ଦେଇଥିବା ମଧ୍ୟାହ୍ନ ଭୋଜନରେ ଏକାଠି ହୋଇଥିଲେ ଅଧିକାଂଶ ବିରୋଧୀ ଦଳର ହେଭିୱେଟ୍ ନେତା। ମିଳିତ ପ୍ରାର୍ଥୀ ଦେବା ପାଇଁ 17 ରାଜନୈତିକ ଦଳର ନେତାଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇଛି। ତେବେ ଶାସକ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କର ନାଁ ଘୋଷଣା କରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ସଂସଦ ଭବନ ପରିସରରେ ଆଜି ଏକାଠି ହୋଇଥିଲେ ଦେଶର ପ୍ରମୁଖ 17ଟି ବିରୋଧୀ ଦଳର ତୁଙ୍ଗ ନେତା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦେଇଥିବା ମଧ୍ୟାହ୍ନ ଭୋଜନରେ ଗୋଟିଏ ଛତା ତଳେ ଏକାଠି ହୋଇଥିଲେ ଟିଏମସି ନେତ୍ରୀ ମମତା ବାନାର୍ଜୀ, ବିଏସ୍ପି ମୁଖ୍ୟ ମାୟାବତୀ, ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ଜେଡିୟୁ ନେତା ଶରଦ ଯାଦବ, ଏନ୍ସିପି ନେତା ଶରଦ ପାୱାର, ଡିଏମ୍କେ, ସମାଜବାଦୀ ପାର୍ଟି, ସିପିଆଇ ଏବଂ ଅନ୍ୟ ଦଳର ନେତା। ରାଷ୍ଟ୍ରପତି ପଦ ପାଇଁ ମିଳିତ ପ୍ରାର୍ଥୀ ଦେବା ସମ୍ଭାବନା ଉପରେ ବୈଠକରେ ଆଲୋଚନା କରାଯାଇଛି। ତେବେ କାହାକୁ ପ୍ରାର୍ଥୀ କରାଯିବ ତାହା ସ୍ଥିର ହୋଇନାହିଁ। ଶାସକ ଏନ୍ଡିଏ ନିଜ ପ୍ରାର୍ଥୀ ଘୋଷଣା କରିବା ଯାଏ ଅପେକ୍ଷା କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏନ୍ଡିଏ ଯଦି ଜଣେ ଧର୍ମ ନିରପେକ୍ଷ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରେ, ତେବେ ସହମତି ସୃଷ୍ଟି ଲାଗି ଉଦ୍ୟମ କରାଯିବ ବୋଲି ଟିଏମସି ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି।
The decision is that let us wait for the consensus candidates. So let us know the names, and if it suits all of us, then everybody will support the consensus candidate.
If acceptable, consensual candidates do not emerge, then we, that means the opposition parties, shall decide to field such persons who shall steadfastly defend the constitutional values of our republic.
ଆଜିର ବୈଠକକୁ ଅଧିକାଂଶ ବିରୋଧୀ ଦଳଙ୍କୁ ଡକାଯାଇଥିଲେ ମଧ୍ୟ ବିଜେଡିକୁ ଡାକିନଥିଲେ ସୋନିଆ।
କିନ୍ତୁ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ। ଏପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡି ଏହାର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି ଏବଂ ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ଦଳ କହିଛି।
ବିଜୁ ଜନତା ଦଳକୁ କଂଗ୍ରେସ ଦଳ ତରଫରୁ କୌଣସି ଆମନ୍ତ୍ରଣ ଆସିନାହିଁ ଏବଂ ରାଷ୍ଟ୍ରପତିରେ ବିଜୁ ଜନତା ଦଳ କାହାକୁ ସମର୍ଥନ କରିବ ସେ ସଂକ୍ରାନ୍ତରେ ଆଲୋଚନା ଚର୍ଚ୍ଚା ଆମେ ସଭାପତିଙ୍କୁ ଛାଡ଼ି ଦେଇଛୁ ଏବଂ ଠିକଣା ସମୟରେ ବିଜୁ ଜନତା ଦଳ ତରଫରୁ ସେଇଟା ଘୋଷଣା କରାଯିବ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ପ୍ରାର୍ଥୀ ଭାବରେ ଗୋପାଳକୃଷ୍ଣ ଗାନ୍ଧୀ, ଶରଦ ପାୱାର, ଶରଦ ଯାଦବ, ପୂର୍ବତନ ବାଚସ୍ପତି ମୀରା କୁମାରଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଏନ୍ଡିଏ ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁ, ସୁମିତ୍ରା ମହାଜନ, ସୁଷମା ସ୍ୱରାଜ, ଭେଙ୍କୟା ନାଇଡୁ ଏବଂ ମୁରଲୀ ମନୋହର ଯୋଶୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଲେଜ ଆଫିଲିଏସନକୁ ନେଇ ଭୁବନେଶ୍ୱର ନୀଳାଚଳ ନର୍ସିଂ କଲେଜରେ ଉତ୍ତେଜନା। କଲେଜ ଆଫିଲିଏସନ ନଥିବାରୁ ଛାତ୍ରଛାତ୍ରୀ ମାର୍କସିଟ୍, ରେଜିଷ୍ଟ୍ରେସନ ନମ୍ବର ଏବଂ ପ୍ରୋଭିଜନାଲ ସାର୍ଟିଫିକେଟ୍ ପାଇନାହାନ୍ତି। ଏହାକୁ ନେଇ କଲେଜରେ ଭଙ୍ଗାରୁଜା କରିଛନ୍ତି ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କହିବା ମୁତାବକ 2011 ପରଠୁ ଆଫିଲିଏସନ ନଥିବାରୁ ବିଏସ୍ସି ନର୍ସିଂ କୋର୍ସ ସରିଯାଇଥିଲେ ବି ଏଯାଏଁ ମାର୍କସିଟ୍ ଏବଂ ପ୍ରୋଭିଜନାଲ ସାର୍ଟିଫିକେଟ୍ ମିଳିନାହିଁ। ସେପଟେ ନେଇ ଉତ୍କଳ ୟୁନିଭର୍ସିଟି ଆଫିଲିଏସନ ଦାୟିତ୍ୱରେ ଥିବା ଅଧିକାରୀଙ୍କର ତ୍ରୁଟିକୁ ଦାୟୀ କରିଛନ୍ତି ନୀଳାଚଳ କର୍ତ୍ତୃପକ୍ଷ। ଅନ୍ୟପଟେ ୟୁନିଭର୍ସିଟିର ଆଫିଲିଏସନ ବିଭାଗ ଅଧିକାରୀ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ୟୁନିଭର୍ସିଟି ଆମେ ଯାଇଥିଲୁ ବୁଝିବା ପାଇଁ କି ୟୁନିଭର୍ସିଟି ବାଲା କହିଲେ କି କଲେଜରେ ଆଫିଲିଏସନ୍ ମିଳିନି ବୋଲି। ତ ଯଦି ଆଫିଲିଏସନ୍ ନ ମିଳିଛି, ତାହେଲେ first year, second year, third year ପର୍ଯ୍ୟନ୍ତ ଆମ ମାର୍କସିଟ୍ କେମିତି ମିଳିଲା? ତା ଫୋର୍ଥ ଇୟର ମାର୍କସିଟ୍ ଦଉନି କି କଲେଜ ତମ ଆଫିଲିଏସନ୍ ମିଳିନି। ଆଉ କଲେଜକୁ ଆସିଲା ବେଳକୁ କଲେଜ କହୁଛି ମୋର କିଛି ଦୋଷ ନାହିଁ, ସବୁ ଦୋଷ ହେଉଛି ୟୁନିଭର୍ସିଟିର।
ଯେହେତୁ ଆମେ ପ୍ରାଇଭେଟ କଲେଜ, ସଦାବେଳେ ଦୋଷ ଆମ ମୁଣ୍ଡରେ ହବ। ଆମେ ଦୋଷ ନେବାକୁ ରାଜି ଅଛୁ, କିନ୍ତୁ ପିଲାଙ୍କର ଯେଉଁ ଅସୁବିଧା ହେଉଛି, ଏ ଅସୁବିଧାକୁ ନେଇକି ମୁଁ ୟୁନିଭର୍ସିଟି ପାଖକୁ ଯାଇଛି, ଭିସିଙ୍କୁ ଦେଖା କରିଛି, କଣ୍ଟ୍ରୋଲକୁ ଦେଖା କରିଛି, ସିଡିସି ମହୋଦୟଙ୍କୁ ଦେଖା କରିଛି। ସିଡିସି ପ୍ରଫେସର ସନ୍ତୋଷ ତ୍ରିପାଠୀ, ସିଏ ମୋର ବ୍ୟକ୍ତିଗତ ଅଭିଯୋଗ, 2015 ମସିହାରୁ ସିଏ ସିଡିସି ଅଛନ୍ତି। ସେ 15 ମସିହାରୁ ଆଜି 17 ମସିହା ପର୍ଯ୍ୟନ୍ତ ମୋ ଫାଇଲଟାକୁ ଜାଣିଶୁଣି କରି ତାଙ୍କର ଉଦ୍ଦେଶ୍ୟମୂଳକ କ'ଣ ଉଦ୍ଦେଶ୍ୟ ଅଛି ତା ତଦନ୍ତ ସାପେକ୍ଷ।
ନିରାପଦ ମାତୃତ୍ୱ ଏବଂ ଶିଶୁଙ୍କର ପୁଷ୍ଟି ସାଧନ ଲାଗି ରହିଛି ଅନେକ ସରକାରୀ ଯୋଜନା। କେବଳ କେନ୍ଦୁଝର ଜିଲ୍ଲାର ଆଦିମ ଜନଜାତି ଜୁଆଙ୍ଗଙ୍କ ପାଇଁ ଏସବୁ ଯୋଜନା ଏବେ ସାତ ସପନ। ଜୁଆଙ୍ଗ ମହିଳା କେବେ ସରକାରୀ ଆଇରନ୍ ବଟିକା ଦେଖିନାହାନ୍ତି କି ଟିଟି ଇଞ୍ଜେକ୍ସନ ନେଇନାହାନ୍ତି। ଆଉ ପୁଷ୍ଟିହୀନତା କବଳରେ ଜୁଆଙ୍ଗ ଶିଶୁ। କେନ୍ଦୁଝର ବାଂଶପାଳ ବ୍ଲକ ବାରାହଗଡ଼ରୁ ଓଟିଭିର ସ୍ପେଶାଲ ରିପୋର୍ଟ।
କେନ୍ଦୁଝର ଜିଲ୍ଲାର ଆଦିମ ଜନଜାତି ଜୁଆଙ୍ଗ। ଆଉ ଏ ହେଉଛି ଜୁଆଙ୍ଗ ବାସ କରୁଥିବା ବାଂଶପାଳ ବ୍ଲକ ବାରାହଗଡ଼ ପଞ୍ଚାୟତ ନତାମ ଗାଁର ଦୃଶ୍ୟ। ବିକାଶର ଆଢୁଆଳରେ ରହିଯାଇଛି ଏହି ଜୁଆଙ୍ଗପଡ଼ା। ମହିଳା ଓ ଶିଶୁଙ୍କ ମଧ୍ୟରେ ରକ୍ତହୀନତା, ଅପପୁଷ୍ଟି ଜଳଜଳ ହୋଇ ଦିଶୁଛି। ଏଠିକାର ଗର୍ଭବତୀଙ୍କ ପାଇଁ ଅପହଞ୍ଚ ସରକାରୀ ଆଇରନ୍ ବଟିକା ଓ ଟିଟାନସ୍ ଇଞ୍ଜେକ୍ସନ। ମାସେ ଦିମାସରେ ଥରେ ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ ଗାଁକୁ ଆସନ୍ତି, କେବଳ କିଛି ଛତୁଆ ବାଣ୍ଟି ଦେଇ ଚାଲିଯାଆନ୍ତି।
ଅଙ୍ଗନବାଡ଼ି ଗର୍ଭରୁ ବି କିଛି ଆଇରନ୍ ଫାଇରନ୍ ବଟିକା ଦେଉନାହିଁ, ଅଣ୍ଡା ବି ଦେଉନାହିଁ। ଆସୁଛି ଯେ 2 ମାସକୁ 3 ମାସ ଥରେ ଆସୁଛି, ଦେଉଛି। ନିଜେ ଯାଇକିନି ଆମେ ଜନ୍ମ କନୁ ମେଡ଼ିକାଲରେ। 8 ମାସ ହେଲାନି ଆଜ୍ଞା, କିଛି ଦେଉନାହାନ୍ତି। ଗର୍ଭବତୀ ହେଇଛି ଯେ ଆଶା ନାହିଁ କି ଅଙ୍ଗନବାଡ଼ି ନାହିଁ, ଟିଟି ପିଟି ନାହିଁ, ବଟିକା ନାହିଁ, କିଛି ନାହିଁ ଆଜ୍ଞା।
ମହିଳା ଓ ଶିଶୁଙ୍କ ପୁଷ୍ଟି ସାଧନ ଲାଗି ଉଦ୍ଦିଷ୍ଟ ସରକାରୀ ନିୟମର ଲମ୍ବା ତାଲିକା ଲମ୍ବିଛି ନତାମ ପ୍ରାଥମିକ ସ୍କୁଲ କାନ୍ଥରେ। ତେବେ ମହିଳାଙ୍କୁ ଦିଆଯାଉଥିବା ମମତା କାର୍ଡ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏଥିରେ ଗାରଟିଏ ବି ପଡ଼ିନାହିଁ। ଏହା ପ୍ରମାଣ କରୁଛି ସରକାରୀ ଯୋଜନାରୁ କେତେ ଲାଭ ପାଉଛନ୍ତି ଜୁଆଙ୍ଗ ମହିଳା। ତେବେ ଏଡିଏମ୍ କହିଛନ୍ତି ଟିମ୍ ପଠାଇ ସ୍ଥିତି ଅନୁଧ୍ୟାନ କରିବେ।
ବହୁତ ଦିନ ହେଲା ସେ ଏରିଆକୁ ଷ୍ଟାଫ୍ ଯାଇନାହାନ୍ତି। ଗର୍ଭବତୀ ମାଆଙ୍କର ସେବାରେ ଟିକେ ଏଠି ଅବହେଳା ହେଇଛି। ତେଣୁ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପ ତାଙ୍କୁ କହିଛୁ, ଆରେଞ୍ଜମେଣ୍ଟ କରିବେ। ସବୁ ଛୁଆ ମାଆଙ୍କୁ ଆମେ ଡିଟେଲ୍ ଦେଖିବୁ।
ଜୁଆଙ୍ଗଙ୍କ ଅଞ୍ଚଳରେ ମାତୃ ଓ ଶିଶୁ ମୃତ୍ୟୁ ହାର ଉଦ୍ବେଗଜନକ ସ୍ଥିତିରେ ରହିଛି। ଉପଯୁକ୍ତ ସ୍ୱାସ୍ଥ୍ୟସେବା ଅଭାବରୁ ଅଦିନରେ ଝଡ଼ିପଡ଼ୁଛନ୍ତି ଅନେକ ନବଜାତକ ଓ ପ୍ରସୂତି। ଏମାନଙ୍କ ନିକଟରେ କେବେ ପହଞ୍ଚୁଛି ପ୍ରଶାସନ ତାକୁ ଅପେକ୍ଷା। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଜମି ଆସୁଛି ସମ୍ବଲପୁର ସହରର ପରିବେଶ। ଗତକାଲି ବିଳମ୍ବିତ ରାତିରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ନିର୍ବନ୍ଧ ବା ପତରପିଣ୍ଡି ସମ୍ପନ୍ନ ହେବା ପରେ ଆଜି ଅନୁଷ୍ଠିତ ହେବ ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା ପର୍ବ। ପରମ୍ପରା ମୁତାବକ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ଲାଗି ମହାପ୍ରଭୁ ନୃସିଂହ ଦେବ ନିମନ୍ତ୍ରଣ ପାଇଁ ବିଭିନ୍ନ ମନ୍ଦିରକୁ ଯିବେ। ତେବେ ନନ୍ଦପଡ଼ାରେ କେବଳ ନୃସିଂହ ମହାପୁରୁ ନିଉତା ଦେଉଥିବା ବେଳେ ଅନ୍ୟ ପଡ଼ାରେ ହନୁମାନ ମହାପ୍ରଭୁ ଦେବେ ନିମନ୍ତ୍ରଣରେ ଯାଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନିଯୁକ୍ତି ଜାଲିଆତିକୁ ନେଇ କାଠଗଡ଼ାରେ ସୋଆ ଆଇଟିଆର୍ ପ୍ଲେସମେଣ୍ଟ ଡିନ୍ ଗିରଫ। ବିଶ୍ୱବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ମନ୍ତ୍ରୀ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ବଢୁଛି ସୋଆ ବିଶ୍ୱବିଦ୍ୟାଳୟ ମାଲିକ ମନୋଜ ନାୟକ ଅଡୁଆ। ପ୍ଲେସମେଣ୍ଟ ଜାଲିଆତି ଅଭିଯୋଗ ପରେ ଗିରଫ ଦାବି କଲା ଆପ୍। ତେଣେ ପଦାକୁ ଆସିଲା ପୁରୁଣା କେଁ। 3 ବର୍ଷର ପୂର୍ତ୍ତି ପାଳିଲା ଏନଡିଏ। ଆସାମରେ ଦେଶର ଦୀର୍ଘତମ ସେତୁ ଉଦ୍ଘାଟନ କରି ମୋଦି ଫେଷ୍ଟର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ବିରୋଧୀ କହିଲେ ପ୍ରଚାର ସର୍ବସ୍ୱ। ସୋନିଆଙ୍କ ଲଞ୍ଚ ପଲିଟିକ୍ସ। ରାଷ୍ଟ୍ରପତି ନିର୍ବାଚନରେ ଏକାଠି ହେଲେ 17 ବିରୋଧୀ ଦଳ। ଏନଡିଏ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ମମତା କହିଲେ ଧର୍ମ ନିରପେକ୍ଷ ହେଲେ ଦେଖିବା। ହୀରାକୁଦରେ ହୃଦୟ ବିଦାରକ ଘଟଣା। ଗାଧେଇବା ବେଳେ ବାପ ଆଗରେ ବୁଡ଼ିଗଲେ ଦୁଇ କଲେଜ ପଢୁଆ ପୁଅ। ଉଦ୍ଧାର କରିବାକୁ ଯାଇ ଜୀବନ ହାରିଲେ ବାପାଙ୍କ ବନ୍ଧୁ। ଆଦିମ ଜନଜାତି ଜୁଆଙ୍ଗଙ୍କ ପାଇଁ ଅପହଞ୍ଚ ସରକାରୀ ସ୍ୱାସ୍ଥ୍ୟ ଯୋଜନା। ଦେଖିନାହାନ୍ତି ଆଇରନ୍ ବଟିକା କି ନେଇନାହାନ୍ତି ଟିଟି। କେନ୍ଦୁଝରରୁ ଦେଖିଲେ ସ୍ପେଶାଲ ରିପୋର୍ଟ। ଜମି ଆସୁଛି ସମ୍ବଲପୁର ଶୀତଳ ଷଷ୍ଠୀ। ଆଜି ଅନୁଷ୍ଠିତ ହେବ ଗୁଆଗୁଣ୍ଡା ଉତ୍ସବ। ଦେବାଦେବୀଙ୍କୁ ନିମନ୍ତ୍ରଣ ପାଇଁ ଯିବେ ପ୍ରଭୁ ନୃସିଂହ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।